ନମସ୍କାର, ନମିତା ବ୍ଲଗ୍ ଆଣ୍ଡ ରେସିପିକି ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଯେହେତୁ ଖରା ଦିନ ଆସିଗଲାଣି, ଆଗକୁ ବି ହୋଲି ପର୍ବ ଅଛି, ଆମେ ସମସ୍ତେ ଲସି ପ୍ରସ୍ତୁତ କରିକି ଖାଇବା। ଚାଲନ୍ତୁ ଦେଖିବା ଲସି। ପ୍ରଥମେ ମୁଁ ଏଠି ତିନି ପ୍ରକାରର ଲସି ପ୍ରସ୍ତୁତ କରି ଆପଣମାନଙ୍କ ସାଙ୍ଗରେ ସେୟାର କରିବି। ଯଦି ଏ ରେସିପିଟି ଆପଣମାନଙ୍କୁ ପସନ୍ଦ ହେଇଥାଏ, ମୋ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ଏଠି ମୁଁ ଏକ ପ୍ୟାକେଟ୍ ଦହି ନେଇଯାଇଛି ଓମ୍ଫେଡ଼ର। ଆପଣ ଚାହିଁଲେ ଘର ପ୍ରସ୍ତୁତ ଦହି ନେଇପାରିବେ। ଏଠି ଷ୍ଟ୍ରବେରୀର ମୁଁ ସିରପ୍ ନେଇଛି, ଦେଖନ୍ତୁ। ଏଠି ନଡ଼ିଆ କୋରା କିଛି ନେଇଛି। ଏଠି ଛେନା ରାବିଡ଼ି ମିଶେଇକି ଦେଇଛି। ଏଠି ଡ୍ରାଏ ଫ୍ରୁଟ୍ସ ଭିତରେ ଚେରି ନେଇଛି, ତୁଟି ଫୁଟି ନେଇଛି, କାଜୁ ନେଇଛି, ଆଲମଣ୍ଡ ନେଇଛି। ବର୍ତ୍ତମାନ ମୁଁ ଗୋଟେ ଜାର୍ ନେଇଯାଉଛି। ଦହିକି ପ୍ରଥମେ ମୁଁ କାଟିଛି। ଏଠି ସବୁ ଜାର୍ ଭିତରେ ଦେଇଦେଉଛି। ତାପରେ ଆଇସ୍ 2 ଖଣ୍ଡ ପକାଉଛି। ଆଇସ୍ କିଛି ଦେଲି, ଥଣ୍ଡା ହେବା ପାଇଁ ଆଇସ୍ କିଛି ଦେଲି। ଆଉ ଆପଣମାନେ ସ୍ୱାଦ ଅନୁସାରେ ଚିନି ଦେବେ। ଯେଉଁ ପରିମାଣରେ ଆପଣ ଚିନି ଖାଇବେ, ସେଇ ପରିମାଣ ଦେବେ। ମୁଁ ଏଠି ଗୋଟେ କପ୍ ହାରାହାରି ଚିନି ଦେଉଛି। ଦେଇକି ମୁଁ ଆକୁ ଗ୍ରାଇଣ୍ଡିଙ୍ଗ କରିଦେଉଛି। ଦେଖନ୍ତୁ, ମୁଁ ଏବେ ଗ୍ରାଇଣ୍ଡିଙ୍ଗ କରି ଆଣିଛି। ବର୍ତ୍ତମାନ ମୁଁ ଗ୍ଲାସ୍ ନେଉଛି, ଗୋଟେ ପ୍ଲେଟ୍ ରଖିଦେଉଛି। ମୁଁ ଏଠି ତିନୋଟି ଗ୍ଲାସ୍ ନେଇଛି। ଏଠି ଗ୍ଲାସ୍ରେ ମୁଁ ଟିକେ କଲରଫୁଲ୍ ପାଇଁ ଏଠି ସିରପ୍ ଟିକେ ଲଗେଇ ଦେଉଛି। ସବୁ ଗ୍ଲାସ୍ରେ ମୁଁ ଟିକେ ଟିକେ ସିରପ୍ ଲଗେଇ ଦେଉଛି। ଦେଖନ୍ତୁ, ମୁଁ ଗ୍ଲାସ୍ ଚାରିପଟ ଯାକ ଷ୍ଟ୍ରବେରୀ ସିରପ୍ ଲଗେଇ ଦେଇଛି। ଏବେ ମୁଁ ଦହି ସବୁ ଦେଉଛି। ତାପରେ ଏ ଷ୍ଟ୍ରବେରୀ ସିରପ୍ ତାପରେ 3-4 ଡ୍ରପ୍ ଦେଇଦେବେ। ବହୁତ ଟେଷ୍ଟି ଲାଗିବ, ସ୍ମେଲ୍ ବି ବଢ଼ିଆ ଆସିବ। ଏବେ ମୁଁ ନଡ଼ିଆ କୋରାରେ ଏ ଲସିଟା ପ୍ରସ୍ତୁତ ହେଲା। ତାପରେ ଟିକେ ଚେରି ଦେଇଦେଉଛି। ତାପରେ ତୁଟି ଫୁଟି କିଛି ଦେଲି, କାଜୁ କିଛି, ଆଲମଣ୍ଡ କିଛି ଦେଲି। ଏଇଟା ମୁଁ ନଡ଼ିଆ ଛେନା ରାବିଡ଼ିରେ ଏଇଟା ମୁଁ ପ୍ରସ୍ତୁତ କରୁଛି। ନଡ଼ିଆ ଏଠି ଛେନା ରାବିଡ଼ିକି ମୁଁ ମିକ୍ସ କରିଦେଇଛି। ଏଠି ଆଉ କିଛି ଡ୍ରାଏ ଫ୍ରୁଟ୍ସ ଦେଇପାରିବେ, ଆପଣ ଚାହିଁଲେ ବି ଆଉ କିଛି ଆଡ଼୍ କରିପାରିବେ। ବର୍ତ୍ତମାନ ୟାକୁ ସୁନ୍ଦର ଦେଖିବା ପାଇଁ ମୁଁ କିଛି ଚେରିରେ ସଜେଇ ନେଲି। ତାପରେ ଷ୍ଟ୍ରବେରୀ ସିରପ 3-4 ଡ୍ରପ୍ ପକାଇ ଦେଉଛି। ବର୍ତ୍ତମାନ କାଜୁ ଉପରେ 2ଟା ପକାଇଦେଲି। ଦେଖନ୍ତୁ, ଆମର ବର୍ତ୍ତମାନ ତିନି ପ୍ରକାର ଜୁସ୍ ପ୍ରସ୍ତୁତ ହୋଇଯାଇଛି। ବର୍ତ୍ତମାନ ଦେଖନ୍ତୁ, ଏଇଟା ନଡ଼ିଆରେ ପ୍ରସ୍ତୁତ ହେଇଗଲା। ଏଇଟା ମୁଁ ଛେନା ରାବିଡ଼ିରେ ପ୍ରସ୍ତୁତ କଲି, ଏଇଟା ଡ୍ରାଏ ଫ୍ରୁଟ୍ସରେ ପ୍ରସ୍ତୁତ କଲି। ଆପଣ ଏଇ ପ୍ରକାର ଜୁସ୍ ପ୍ରସ୍ତୁତ କରି ଘରେ ଖାଆନ୍ତୁ। ଆଉ ଆଗକୁ ହୋଲି ଅଛି, ଆପଣ ଏନ୍ଜୟ କରନ୍ତୁ। କେମିତି ଲାଗିଲା ମୋ ସାଙ୍ଗରେ ସେୟାର କରିବେ। ରହିଲି, ଧନ୍ୟବାଦ, ଜୟ ଜଗନ୍ନାଥ।